ପ୍ରୟାଗରାଜରେ କାମ ସରିଲା ପରେ, ବୁଡ଼ବା ସରିଲା ପରେ ଚାଲିଲୁ ଆମେ ବସ୍ରେ ଡାଇରେକ୍ଟ ବାରଣସି। ବାରଣସି ଗଲା ପରେ ଆପଣ ଦେଖିବେ ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍, ସବୁ ସାଇଡ଼୍ରେ କେବଳ ଏସବୁ ଗହମ ଆଉ ସୋରିଷ ଫୁଲର ଚାଷ। ଦେଖନ୍ତୁ, ମାନେ ବର୍ଷା ଦିନ ଚାଷ ସରିଲା, ତାପରେ ସାଙ୍ଗେ ସାଙ୍ଗେ ଖରାଦିନ ସାଙ୍ଗେ ଗହମ ପ୍ଲସ୍ ସୋରିଷ। ମାନେ ଚାଷରେ ହେଳା ନାହିଁ। ଏତେ ସୁନ୍ଦର ଚାଷ କରିଛନ୍ତି। କିନ୍ତୁ ଆମ ଓଡ଼ିଶାରେ ଏମିତି ଚାଷ କେବେ କରୁଛନ୍ତି ନା କରିବେ? ଏ ଦେଖନ୍ତୁ, ଚାରିଆଡ଼େ ଯୁଆଡ଼େ ଦେଖିବେ ପୁରା ସବୁଜମୟ। ତ ବହୁତ ବାଟ ଏଠୁ ମାନେ ରାତି ହେଇଗଲା ପହଞ୍ଚିବାକୁ। ତ ଦେଖନ୍ତୁ, ଯାଉଛୁ, ଗଲା ପରେ ଆସି ପହଞ୍ଚିଲୁ।
ଏଇଟା ହେଲା ଚାରି ଛକ ହେଲା। ମହାଦେବ ରହିଲେ, ମହାଦେବଙ୍କର ମହାନ ବୃଷଭ। ଏଇଟା ହେଲା ମହାଦେବ ମନ୍ଦିର। ଏଇଟା ଲାଗିଲା ଲାଇନ୍।
ଏଇଟା ହଉଛି କାଶୀ ବିଶ୍ୱନାଥ ଯିବା ପାଇଁ ମନ୍ଦିରଟା।
ହଁ, ଟେମ୍ପଲ।
ସାଇଡ୍ ହେଉଛି ମାନେ ଦଶାଶ୍ୱମେଧ ଘାଟ, ଗଙ୍ଗା ଆଳତି ହୁଏ। ହଁ, ଆଉ ଏପଟା ଗୋଟେ ବଜାର ଅଛି। ଆଉ ଏପଟା କ'ଣ ଅଛି?
ଏଇପଟଟା ହେଉଛି ବଜାର। ଏଇପଟା ବସଷ୍ଟାଣ୍ଡ କି?
ମନ୍ଦିରକୁ ଲାଇନ୍ କେମିତି ଲାଗିଛି ଦେଖନ୍ତୁ, ମାନେ କେତେ ଦୂରରୁ, ମିନିମମ୍ 2 କିଲୋମିଟର ପ୍ଲସ୍ରୁ କି 2.5 କିଲୋମିଟର ପ୍ଲସ୍ରୁ ଲାଇନ୍ ଲାଗିଛି। ରାଇଟ୍ ସାଇଡ଼୍ ଦେଖିବେ, ଦୁଇ ଲାଇନ୍ ପୁରା ଲାଗିଛି। ତାପରେ ଆଉ ଗୋଟେ ସେପଟ ଲାଇନ୍ ଅଛି, ଆପଣ ଦେଖେଇବି ସେପଟେ ଗଲା ପରେ ସେପଟେ କେମିତି ଲାଇନ୍ ଲାଗିଛି। ଦୁଇ ପଟ, ମାନେ ମନ୍ଦିରର ଦୁଇ ସାଇଡ଼୍ରୁ ଏଣ୍ଟ୍ରି ଅଛି। ଗେଟ୍ର ଦୁଇ ସାଇଡ଼୍ରୁ, ଗୋଟେ ହେଉଛି ଲେଫ୍ଟ ସାଇଡ଼୍, ଗୋଟେ ହେଉଛି ରାଇଟ୍ ସାଇଡ଼୍। ତ ଏଇଟା ହେଉଛି ରାଇଟ୍ ସାଇଡ଼୍ ଗେଟ୍ଟା, ଯେଉଁଠିକି ଏଇଟା ଟିକେ ଅଧିକ ଭିଡ଼ ରୁହେ, ଥରେ ଟିକେ କମ୍ ରୁହେ। ଆଉ ସେପଟ ଲାଇନ୍ଟା ଆପଣଙ୍କୁ ଦେଖେଇବି।
ଲୋକ ଛିଡ଼ା ହେଇଛନ୍ତି ଦେଖନ୍ତୁ, ଭିଡ଼ ଭିଡ଼, ଖରାପ ଭିଡ଼।
हम विजय कुमार बोल रहे हैं। आपकी पत्नी भी वहीं पर है, भोला बाबू भी वहीं पर है। आप जहाँ कहीं भी हो, अपने सामान जहाँ रखा
ହେଉଛି ମନ୍ଦିର ପାଖ ଫ୍ରଣ୍ଟ ଅଫ୍ ଟେମ୍ପଲ, କାଶୀ ବିଶ୍ୱନାଥ ଧାମ।
रामाशंकर जी, जहाँ कहीं भी हो, जहाँ सामान रखे हैं वहाँ पर चले।
ଦେଖନ୍ତୁ, ଲାଇଭ୍ ଚାଲିଛି ଯୋଉଟା ଗୋଟେ ଠାକୁରଙ୍କର।
ଜ୍ୟୋତିର୍ଲିଙ୍ଗ ଦର୍ଶନ ଏଠି ଏଲଇଡିରେ। ଯଦି ଭିତରେ ନ ଦେଖିପାରିଲେ କିମ୍ବା ଯାଇନାହାନ୍ତି, ତ ପାଖରେ ଦେଖିପାରିବେ କେମିତି। ମହାପ୍ରଭୁ ଦେବଦେବ ମହାଦେବଙ୍କର ଜ୍ୟୋତିର୍ଲିଙ୍ଗର ପୁରା ଦର୍ଶନ, ଯେମିତି ଆପଣଙ୍କର ଏ ଅଭିଷେକ ଚାଲିଛି କହିଲେ ହବ, ଅଭିଷେକ ଦର୍ଶନ।
ଆଉ ଗୋଟେ ଲାଇନ୍ ଯୋଉଟା ମନ୍ଦିର ସେପଟ, ମାନେ ଲେଫ୍ଟ ସାଇଡ଼୍ 4 ନମ୍ବର ଗେଟ୍ ସାଇଡ଼୍ ଯେଉଁ ଲାଇନ୍ଟା ଲାଗିଛି, ଏଇଟା ସେଇ ଲାଇନ୍। ଯେମିତି ଭିଡ଼, ଏପଟ ଲାଇନ୍ ସେମିତି ଭିଡ଼। ଦେଖନ୍ତୁ, ଦେଖିପାରୁଥିବେ ଲାଇନ୍ ଭିଡ଼ କେମିତି ରହୁଛି। ସୂତା ମୁଢ଼ି ଦେବ, ମୁଢ଼ି ଦେବ, କେତେ ବଡ଼ ବଡ଼ ମୁଢ଼ି ଫୁଟିଛି ଚାଉଳ। ଇଏ ହେଲା ଗୋକୁଳ ଦାନା, ହେଲା ମିସିରି, ହେଲା ସିନ୍ଦୁର। ଏଇଟା ହେଉଛି ପଦ୍ମ ଫୁଲର, ଜାଣିଛ ନା? ହଁ, ଏଇଟା ପଦ୍ମ ଫୁଲର ଯେଉଁଟା ବାହାରେ ଏଇଟା। ଏଇଟା ଖଜୁରୀ, ଚିନାବାଦାମ, ଗୋଟେ ରୁଦ୍ରାକ୍ଷ। ଆଉ
ମଖାନା।
ଏଇଟା ମଖାନା ନା? ମଖାନା କ'ଣ?
କଞ୍ଚା ବାଦାମ।
କୋଉଟା?
ପ୍ୟାକେଟଟା ଦେଖିବାକୁ ଥିବ ଏମିତି ଗୋଟେ ବେଲପତ୍ରର ଚିହ୍ନ ଆଉ ଭଗବାନଙ୍କ ମନ୍ଦିରର ଗୋଟେ ଚିହ୍ନ ଥିବ।
କାଳଭୈରବଙ୍କ ଦର୍ଶନ, ସରି, ଆସିଲୁ ଏବେ କାଳଭୈରବ ବାବାଙ୍କ ଦର୍ଶନ କରିବାକୁ, କିନ୍ତୁ ଏଠି ବି ସେଇଆ ଲାଇନ୍। ଦେଖିପାରୁଥିବେ ଲାଇନ୍ କେମିତି ଲାଗିଛି ନା। ଇଏ ସେଠି କାଶୀନାଥ ଦର୍ଶନ କରିବେ, ସେ ଏଠି କାଳଭୈରବ ଦର୍ଶନ କରିବା କମ୍ପଲସରି। ତ ସେ ଯଦି ଦର୍ଶନ କଲେ, ସେ ଏଠି କମ୍ପଲସରି ଆସି ଦର୍ଶନ କରିବେ। ଆଉ ଏଥିପାଇଁ ଏଠି ବି ସେମିତି ଲମ୍ବା ଭିଡ଼ ଲାଇନ୍। ଦେଖିବା କେତେବେଳେ ଟାଇମ୍ ଲାଗୁଛି, କେତେ ଟାଇମ୍ ଲାଗୁଛି ଆମେ ଦର୍ଶନ କରିବାକୁ। ଏବେ ଜଷ୍ଟ ମନ୍ଦିର ପାଖରେ ପହଞ୍ଚିଲୁ। ବହୁତ ସମୟ ଚାଲିଲା ପରେ, ଗୋଡ଼ ହାତ ବିନ୍ଧା ହେଲା ପରେ, ଦେଖିବ ମାନେ ଗୋଡ଼ ହାତ କେତେ ଜୋରେ ବିନ୍ଧା ହଉଛି। ମିନିମମ୍ 3 ଘଣ୍ଟା ଚାଲିଲା ପରେ ଏବେ ଜଷ୍ଟ ମନ୍ଦିର ପାଖରେ ପହଞ୍ଚୁ। 10ଟାରୁ ଆମେ 3ଟା 40 ଲାଗିଗଲା ଦର୍ଶନ କରିବା ପାଇଁ, ଅଧଘଣ୍ଟା।
ଏଇଟା ହେଉଛି କାଶୀ ବିଶ୍ୱନାଥଜୀଙ୍କ ମନ୍ଦିର। ଦେଖନ୍ତୁ ଭିତରର ମନ୍ଦିର, ସ୍ୱର୍ଣ୍ଣ ମନ୍ଦିର ଯେଉଁଟା କୁହନ୍ତି। ଆଗରୁ ତ ବଡ଼ ଥିଲା, ବୋଧେ ଭାଙ୍ଗି ଯାଇଛି, କିନ୍ତୁ ଏବେ ଯେଉଁଟା ଅଛି ଛୋଟ, ଆଉ ସେଟା ପୁରା ସ୍ୱର୍ଣ୍ଣରେ ଢଙ୍କା ହେଇଛି। ଦେଖନ୍ତୁ, ପୁରା ସୁନା ଦେଖାଯାଉଛି ମନ୍ଦିର, ସ୍ୱର୍ଣ୍ଣ ମନ୍ଦିର। ଏଟା ଗେଟ୍ 1। ତାପରେ ଏଇଟା ହେଉଛି ବାହାର ଗେଟ୍ ସାଇଡ଼୍ରେ, ଯେଉଁଟା ଆପଣଙ୍କର ସମୁଦ୍ର ନା ନଦୀ କୂଳରେ, ସରି, ଯମୁନା ନଦୀ କୂଳରେ ଯେଉଁ ଗେଟ୍ଟା ଏଇଟା। ଏପଟେ ବି ବାହାରି ପାରିବେ, ପଶି ପାରିବେ, ବଟ୍ ଏପଟୁ ଆପଣ ଏଣ୍ଟ୍ରି କରି ଦର୍ଶନ କରିପାରିବେ। ଏଇଟା ହେଉଛି ସେ ଗେଟ୍ ସରିଲା। ଇଏ ହେଲା ମଣିକର୍ଣ୍ଣିକା ଘାଟ। ଏଠି ଆପଣ ଦେଖିପାରୁଥିବେ ଦାହ ହେଉଛି, ଦାହ କାମ ଏଇଠି ହୁଏ, ଆଉ କେଉଁଠି ହୁଏନି। ବାକି ସବୁ ଘାଟ ସବୁ ବନ୍ଦ ହେଇଛି, ବାକି ଏଇଟା ହିଁ ଚାଲିଛି ମଣିକର୍ଣ୍ଣିକା ଘାଟ, ଜଷ୍ଟ ମନ୍ଦିର ପାଖରେ ହିଁ। ତ ଚାଲନ୍ତୁ ଦେଖିବା, ଆଜିର ଭିଡ଼ିଓ ଏତିକି, ଏତିକି ସନ୍ତୁଷ୍ଟ ହୁଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ବହୁତ ଭିଡ଼ିଓ ଆସିବ। ତ ଯଦି ଆଜି ପ୍ରଥମ ଆସିଛନ୍ତି ଚ୍ୟାନେଲରେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ ଟିକେ କରନ୍ତୁ। ଆହୁରି ବହୁତ ସାରା ଭିଡ଼ିଓ ଆସିବ। ତ ସେଥିପର୍ଯ୍ୟନ୍ତ ଆପଣଙ୍କଠାରୁ ମୁଁ ବିଦାୟ ନେଲି। ଧନ୍ୟବାଦ। ହର ହର ମହାଦେବ।